ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେମାନଙ୍କୁ ମିଳିବାକୁ ଯାଉଛି 6000 ଟଙ୍କା। ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ ଏଇ 6000 ଟଙ୍କା କେଉଁ ପାଇଁ ମିଳିବ, କ'ଣ କହିଲେ ମିଳିବ, ତାହା ମଧ୍ୟ ଜାଣିନେବା। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କୁ କେବେ ମିଳିବ 6000 ଟଙ୍କା, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଦର୍ଶକ ବନ୍ଧୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ସହାୟତା କରିଛନ୍ତି, ତାହା ପିଏମ୍ କିଷାନ। ପିଏମ୍ କିଷାନ ଯୋଜନା ଭଳି ଯୋଜନା ନାହିଁ। ଭାରତରେ ଅନେକ ଯୋଜନା ଥିବାରୁ ଚାଷୀ ଭାଇମାନଙ୍କ ସହାୟତାରେ ଆସୁଛି। ତାହା ମଧ୍ୟରୁ ଅନ୍ୟତମ ଗୋଟିଏ ହେଉଛି ପିଏମ୍ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ଏହି ଯୋଜନାରେ ଏବେ ପର୍ଯ୍ୟନ୍ତ 20ତମ କିସ୍ତି ପର୍ଯ୍ୟନ୍ତ ପ୍ରଦାନ କରିଛନ୍ତି ଚାଷୀ ଭାଇମାନଙ୍କୁ। ଏବେ ଅପେକ୍ଷାରେ ଅଛନ୍ତି 21ତମ କିସ୍ତି ଟଙ୍କା କେବେ ମିଳିବ। ତାହା ମଧ୍ୟ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆପଣଙ୍କୁ ମିଳିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ନ ମିଳୁଛି, ତାହେଲେ ଆପଣ ପିଏମ୍ କିଷାନରେ ଆବେଦନ କରନ୍ତୁ। ତା ସହିତ ଆପଣ eKYC କରିନିଅନ୍ତୁ। ଆପଣ ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଦେଉଛନ୍ତି, ସେହି ବ୍ୟାଙ୍କ ଆକାଉଣ୍ଟରେ ଆପଣ ଡିବିଟି ଲିଙ୍କ ଥିବା ଦରକାର। ଯଦି ନଥିବ, ତାହା ଡିବିଟି ଲିଙ୍କ କରି ସେଠାରେ ଆବେଦନ କରିନିଅନ୍ତୁ। ତା ସହିତ ଆପଣ ଫାର୍ମର ରେଜିଷ୍ଟର ମଧ୍ୟ କରିନିଅନ୍ତୁ। ଡାଇରେକ୍ଟ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ। ଆପଣ ଖୁବ୍ ଶୀଘ୍ର 6000 ଟଙ୍କା ମିଳିବ। ଏପରି ସୂଚନା ମିଳିଛି ସୋସିଆଲ ମିଡ଼ିଆ ତରଫରୁ। ଆପଣଙ୍କୁ ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ।